ବ୍ରହ୍ମୌମତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସୀମାଧୀନାଥ। ଆଜି ସବୁ ବ୍ରହ୍ମ ହୋଇଯାଇଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଇଏ ହେଉଛି ଏକ ଲୀଳା, ଅପୂର୍ବ ଲୀଳା। ପହଣ୍ଡି ଆରମ୍ଭ ହୋଇଯାଇକି ସରିବାକୁ ବସିଲାଣି, କିନ୍ତୁ କାଳିଆ ସାଆନ୍ତ କାହିଁକି ଆଜି ଧୀରେ ଧୀରେ ଧୀର ଗତିରେ ଆଜି ଆଗକୁ ବଢୁଛନ୍ତି ପ୍ରଭୁ? ଇଏ ହେଉଛି ଏକ ତତ୍ତ୍ୱ। ଆଉ ଦେଖନ୍ତୁ, ମହାଲକ୍ଷ୍ମୀ ନିଜେ କହିଛନ୍ତି। କ'ଣ କହିଛନ୍ତି ମହାଲକ୍ଷ୍ମୀ? ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିଶିପଦେ, ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିଶିଷ୍ଟପେ, ସାନ୍ଧ୍ର ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବୈ। ମହାପ୍ରଭୁଙ୍କର ଇଏ ଯୋଉ ଲୀଳାଶ୍ରବଣ ଆପଣମାନେ କରୁଛନ୍ତି, ମାନେ ବହୁତ ସୁନ୍ଦର ବ୍ୟାଖ୍ୟା। ୟାକୁ ବ୍ୟାଖ୍ୟା କରିବାକୁ ମାନେ ଶବ୍ଦ ମିଳୁନାହିଁ। ପ୍ରତିଟି ଅନ୍ତର ଭେଦରେ ଅନ୍ତର ଆତ୍ମାକୁ ପଚାରିକି ଆପଣମାନଙ୍କର ଶୁଣେଇବାକୁ ପଡୁଛି ପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର କଣ ତେଷାମୟମ ତୀର୍ଥରାଜ କୀର୍ତ୍ତ ପୁରୁଷୋତ୍ତମ ସର୍ବେଷା ମୁକ୍ତି କ୍ଷେତ୍ରାଣି ସାହାଯ୍ୟମେ ପୌଜ। ଆମର ଭାଇମାନେ ବୋଲରୁ କହୁଥିଲେ, ପୃଥିବୀ ଆକାଶ ସୂର୍ଯ୍ୟରେ ଯେଉଁ 7 କୋଟି ତୀର୍ଥ ଅଛନ୍ତି, ଏଇ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ଏଇ କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କଲେ ବୋଲି ଆପଣ କହନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଦୋହଲି ଦୋହଲି ଆଜି ଆସୁଛନ୍ତି, ଆପଣମାନଙ୍କୁ ଅପେକ୍ଷା କରାଉନାହାନ୍ତି। କୌଣସି ଅଘଟଣକୁ ଅଟକେଇବା ପାଇଁ ସେ ଆଜି ରହି ରହି ଆସୁଛନ୍ତି। ହେ ପ୍ରଭୁ ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ବହୁତ ନୀତିକାନ୍ତି ମଧ୍ୟ ବାକି ଅଛି। ଗଜପତି ମହାରାଜା ଆସିବେ, ଚେରା ପହଁରା କରିବେ। ତା ପାଇଁ କାଳିଆରେ ଆଉ ବିଳମ୍ବ କରନାରେ। କିଛି ଲୋକଙ୍କୁ ତୁ ସନ୍ତୁଷ୍ଟ କରିବାକୁ ଯାଇ ବହୁ ଲୋକଙ୍କୁ ରେ ତୁ ଏମିତି କାହିଁ କୋଉ କର୍ମ କାଟୁଛୁ ରେ କାଳିଆ? ଟିକେ ଜଲ୍ଦି ଜଲ୍ଦି ଚାଲିଆ, ଜଲ୍ଦି ଜଲ୍ଦି ଚାଲିଆ ରେ କାଳିଆ, ଜଲ୍ଦି ଜଲ୍ଦି କାଳିଆ।
ଖିଆ ଚକା ଖିଆ ମୋ ଚକା ଖିଆ, ପହୁଣ୍ଡ ପହୁଣ୍ଡ ପକାଇ ଚାଲୁଛ କିଆ, ପାଦ ନାହିଁ ବୋଲି ଛଳିଆ କିଆ, ଛେଚା କଚା ଖିଆ ଚକା କିଆ, ଟିକିଏ ଆସ ଟିକିଏ ରହିଯାଉଛ, ଜନ୍ମବେଦୀ କଥା ଝୁରି ହେଉଛ, ପ୍ରବଳ ବେଗରେ କାଳିଆ ଆସୁଛି, ଗହଳ ଲଗାଇ ଦଣ୍ଡେ ବୁଲୁଛି, ଗହଳି ଲଗାଇ ଦଣ୍ଡେ ବୁଲୁଛି, ଛେଚା କଚା ଖିଆ ମୋ ଚକା ଖିଆ, ପହଣ୍ଡୁ ପହୁଣ୍ଡୁ ପକାଇ ଚାଲୁଛ କିଆ। କବି ଏତେ ସୁନ୍ଦର ଭାଷାରେ କହିଲେ, ଛେଚା କଚା ଖିଆ ଚକା ଖିଆ, ପହଣ୍ଡି ବିଜେ କରୁଛ କରୁଛ କିଆ। ହେ ପ୍ରଭୁ, ଛେଚା କଚା ଖାଇ ଆପଣ ପହଣ୍ଡି ବିଜେ କରୁଛନ୍ତି। ଆଜି ଆପଣମାନଙ୍କର ସେବକ ଯିଏ ଗୋପୀ ରୂପରେ ଗୋପାଙ୍ଗନା ରୂପରେ ଗୋପ ନଗରୀରେ ଥିଲେ, ସେଇମାନେ ଆଜି ଆପଣଙ୍କୁ ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଛେଚି କଚିକିରି ନେଉଛନ୍ତି। କାରଣ ଛେଚା କଚା ଖିଆ ଚକା ଖିଆ, ରହି ରହି କିଆ ହେଉଛ ଠିଆ। କବି କହୁଛନ୍ତି, ଇଏ ଛେଚା କଚା ଖିଆ ଚକା ଖିଆ, ଇଏ ଛେଚା କଚା ଖାଇ ଠିଆ କାହିଁକି ହଉଛ ପ୍ରଭୁ? ଟିକେ ଆଗକୁ ଚାଲ, ଟିକେ ଆଗକୁ ଚାଲ। ପ୍ରଭୁ ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। କାହିଁକି? ଇଏ କଣ ସର୍ବକ୍ଷେତ୍ରମୟ, ସର୍ବକ୍ଷେତ୍ରମୟ ଶ୍ରୀ ପୁରୁଷୋତ୍ତମ। କହିଲେ ନାଇଁ ନାଇଁ ରେ, ମୁଁ ଟିକେ ଦର୍ଶନ କରୁଛି, ମୋର ପିଲାମାନଙ୍କୁ ଦେଖୁଛି, କିଭଳି ଭାବରେ ସଂସାରର ଗତିକି ଦର୍ଶନ କରୁଛି, ସଂସାରର ରୀତିକି ଦର୍ଶନ କରୁଛି। ହେ ପ୍ରଭୁ, ହେ ପ୍ରଭୁ, ଚକାଆଖି ବିଶାଳ ପଦ୍ମ ପଲାଶୟ ଲୋଚନରେ ସମଗ୍ର ବ୍ରହ୍ମାଣ୍ଡରେ କୃପା ବର୍ଷଣ କରି କରି ପ୍ରଶାନ୍ତ ପ୍ରଶସ୍ତ ରଙ୍ଗାଧରରେ ଆନନ୍ଦର ଅମ୍ଳାନ ହସକୁ ଫୁଟାଇ ଭକ୍ତମାନଙ୍କର ସମାଗମରେ ନିସ୍ୱାର୍ଥପର ନିର୍ମଳ ନିର୍ଦର୍ଶନ ସମୃଦ୍ଧି ବିପୁଳ ଭୁଜୋଦୟକୁ ବିସ୍ତାର କରି ରାଜକୀୟ ଆଟପରେ ଟାହିଆ ବିମଣ୍ଡିତ ହୋଇ ମତ୍ର ମଧୁର ଗତିରେ ମତଗଦୀୟ ଗଜ ହସ୍ତିତୁଲ୍ୟ ଅଦୃଶ୍ୟ ପଦପାଦରେ ଚଳତମାନ ଭଙ୍ଗୀରେ ପହଣ୍ଡି ବିଜେ କରୁଛନ୍ତି ପ୍ରଭୁ କାଳିଆ ସାଆନ୍ତ।
କି ଆନନ୍ଦର କଥା ଆପଣ କହୁଛନ୍ତି। ତାଙ୍କର ମହିମାକୁ କହିବା ବା ବଖାଣିବା ବା ଅନୁଭବ କରିବା ଏହା ହେଉଛି ମାନେ କ'ଣ ଦୁର୍ଲଭ ଜିନିଷ। ଆମେ ୟା ବିଷୟରେ କ'ଣ ବା କହିପାରିବା? ଯଥା ଯଥୋପଚରତି ତଥା ବୈ ଜାୟତେ ନରଃ ଏତାବାନସ୍ୟ ମହିମା ପରିମାତୁಂ ନ ଶକ୍ୟତେ। ମନୁଷ୍ୟ ଯେଉଁ ଭାବରେ କାଳିଆକୁ ଆରାଧନା କରିବ ସେହି ପ୍ରକାର ସେ ଐଶ୍ୱର୍ଯ୍ୟବାନ ହେଇଯିବ। ତାଙ୍କର ଏହି ମହିମାର କେହି ହେଲେ ଅନ୍ତ ପାଇପାରନ୍ତି ନାହିଁ। ଯୋ ଯଥା ସମୁପାସ୍ତେ ତମ୍ ସ ତଥା ଫଳମାପ୍ନୁୟାତ୍ ଏକଃ ପନ୍ଥାଶ୍ଚ ତୁର୍ନାମ ବୈ ଧର୍ମାଦୀନାಂ ସଦାରବଃ ଧର୍ମସ୍ୟ ପନ୍ଥା ଗହନଃ ସଂକୀର୍ଣ୍ଣ ବହୁଶାସନୈଃ ତତ୍ତ୍ୱାବଧାରଣସ୍ୟ କ୍ଷମଃ କପିଦ୍ୱିଜୋତ୍ତମଃ। ଯେ ଯେଉଁ ଫଳ ଉଦ୍ଦେଶ୍ୟରେ କାଳିଆ ସାଆନ୍ତକୁ ଉପାସନା କରିବ, କାଳିଆ ନାଁଟା ଧରିବା ବେଳକୁ କାଳିଆ ଦେଖନ୍ତୁ ସ୍ଥିର ହେଇଯାଉଛି ଆଜ୍ଞା। କାଳିଆକୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ତେଣୁ praising is the divine quality. କାହାକୁ ଯଦି ଆମେ ପ୍ରଶଂସା କରିବା ତାହେଲେ ତାଙ୍କ ଭିତରେ ଯେଉଁ ଗୁଣ ଥିବ ତା ଆମ ଭିତରକୁ ଆସିବା। ତେଣୁ ନିନ୍ଦା କରିବା ଆମ ପରମ୍ପରାରେ ନାହିଁ। କାଳିଆ ସାଆନ୍ତ ଯେତେବେଳେ ତା ପ୍ରଶଂସା ଶୁଣୁଛି ଦେଖନ୍ତୁ ସେ ରହିଯାଇଛି କ'ଣ, ଯେ ଯେଉଁ ଫଳ ଉଦ୍ଦେଶ୍ୟରେ ତାହାଙ୍କୁ ଉପାସନା କରିବ ସେ ସେଇ ଫଳ ହିଁ ପ୍ରାପ୍ତ ହେବ। ଯୋ ଯଥା ସମୁପାସ୍ତେ ତମ୍ ସ ତଥା ଫଳମାପ୍ନୁୟାତ। ସେଇ ଦାରୁବ୍ରହ୍ମ ଧର୍ମ ଅର୍ଥ କାମ ମୋକ୍ଷ ଏଇ ଚତୁର୍ବର୍ଗର ଶ୍ରେଷ୍ଠତମ ଏକ ହିଁ ମାର୍ଗ। ନାନା ପ୍ରକାର ଅନୁଶାସନରେ ଧର୍ମ ମାର୍ଗ ଅତି ଗହନ ଓ ସଂକୀର୍ଣ୍ଣ। କେହି ହେଲେ ଏହାର ପ୍ରକୃତ ତତ୍ତ୍ୱ ଜାଣିବା ପାଇଁ ସକ୍ଷମ ନୁହନ୍ତି। ଆମେ ଯାହା କହୁଛନ୍ତି ପଢ଼ିକି କହୁଛନ୍ତି ବା ଶୁଣିକି କହୁଛନ୍ତି, ତାଙ୍କର ତତ୍ତ୍ୱକୁ ଜାଣିବାକୁ ହେଲେ ଇଏ କାଳିଆକୁ ଅପଲକ ଏକରେ ଦେଖି ସିଏ ଯେମିତି ଅପଲକ ନୟନରେ ଚାହିଁକି ରହିଛନ୍ତି ଜାଗ୍ରତ ଅବସ୍ଥାରେ। କାରଣ ଇଏ ଚେତନାର ଚାରିଟା ହେଉଛି ଅବସ୍ଥା। ଗୋଟିଏ ହେଉଛି ଜାଗ୍ରତ, ଗୋଟେ ହେଉଛି ସ୍ୱପ୍ନ, ଗୋଟେ ହେଉଛି ସୁଷୁପ୍ତି, ଗୋଟେ ହେଉଛି ତୁରୀୟ ଅବସ୍ଥା।